ଗତକାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ବାଇପାସ୍ ଛକରୁ ଏକ ଗୋରୁମାଂସ ବୋଝେଇ ଟ୍ରକ୍କୁ ସ୍ଥାନୀୟ ବାସିନ୍ଦା ଧରିବା ସହିତ ପୋଲିସକୁ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ଡ୍ରାଇଭର ସହିତ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ଥାନା ପରିସରରେ ଉତ୍ତେଜନା ବୃଦ୍ଧି ପାଇଛି। ଶତାଧିକ ସ୍ଥାନୀୟ ଲୋକ ଥାନା ଘେରାଉ କରିବା ସହିତ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଁ ଗୋସେବକ ଶଙ୍କର ଭାଇ ହିସାବରେ ଏ ଏରିଆରେ ପରିଚିତ, ମୋତେ ସମସ୍ତେ ଜାଣନ୍ତି। ଆଜିର ଘଟଣା ଆକ୍ଚୁଆଲି ସନ୍ଧ୍ୟା 7ଟା 8ଟା ସମୟ ହବ, ମୁଁ ମୋ ଗୋସେବାରେ ଉପସ୍ଥିତ ଥିଲି। ମୋ ପାଖକୁ ଗୋଟେ ଫୋନ କଲରେ ଆସିଲା, ମୋର ପିଲା କିଏ ଫୋନ କଲେ କି ଭାଇ, ଗୋଟେ ଆଇଚର ଗାଡିରେ କିଛି ଗୋମାଂସ ଲୋଡ ହେଇକିରି ଆମର ପଟ୍ଟାମୁଣ୍ଡାଇ ପଟକୁ ଆସୁଛି ବୋଲି। ସେ ଖବର ପାଇଲା ପରେ ମୁଁ ତୁରନ୍ତ ମୋର ଯୋଉ ଟିମ୍ ଅଛନ୍ତି, ମୋ ଟିମ୍ କି ମୁଁ ସେ ଜାଗା ଉପରକୁ ପଠେଇଥିଲି ଏବଂ ମୁଁ ନିଜେ ଯାଇକି ଉପସ୍ଥିତ ଥିଲା ପରେ।
ଉତ୍ତେଜନାକୁ ଲକ୍ଷ୍ୟ କରି ଆଇଆଇସିଙ୍କ ସହ ଏସ୍ଡିପିଓ ଓ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ।
ଆଜି ଯୋଉ ଘଟଣାଟା ହେଇଛି, ଗୋଟେ ଗାଡ଼ି ଜବତ ହେଇଛି। ସେଠି କିଛି ଚମଡ଼ା ଫମଡ଼ା ଥିଲା ଭଳିଆ ଲାଗୁଛି, ଯୋଉଟାକି ଆମ ଭାଇମାନେ ଧରିଛନ୍ତି। ତାକୁ ଗୋରୁର ଇଏ ବୋଲି ଇଏ ଅଛି। ଆଉ ତାକୁ ବର୍ତ୍ତମାନ ମଧ୍ୟ ଲାବ୍ ଟେଷ୍ଟ ପାଇଁ ଯିବ ଏବଂ ତାର ଯାହା ବିହିତ କାର୍ଯ୍ୟାନୁଷ୍ଠାନ, ଯେମିତି ଡିସ୍ପୋଜାଲ ହେବା କଥା, ଯୋଉଟା ଭାଇମାନେ କହୁଛନ୍ତି ଆଇନତଃ ସେମିତି ଡିସ୍ପୋଜାଲ ହବ, କିଛି ସେଥିରେ ରହିବନି। ଆଉ ଭାଇମାନଙ୍କର ଡିମାଣ୍ଡ ହଉଛି ଗୋ ଚାଲାଣ ହଉଛି, ଗୋ
ମେସ୍ ଭିତରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଥିବା ମୋନାଲିସା ମେସ୍ରୁ ମିଳିଛି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ମେସ୍ରେ ରହୁଥିବା ଆଇଆର୍ଡିସି କଲେଜର ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରୀ ମନୀଷା ହାନ୍ସଦା ଆଜି ସକାଳେ କୋଚିଂ କ୍ଲାସ୍ ନିମନ୍ତେ ଯାଇନଥିଲେ। ଅନ୍ୟ ସହପାଠୀମାନେ କୋଚିଂ କ୍ଲାସ୍ ଯାଇ ଫେରିବା ପରେ ନିଜ ରୁମ୍କୁ ଆସିଥିଲେ। ହେଲେ ରୁମ୍ କବାଟ ବାଡ଼ାଇବାରୁ କବାଟ ଭିତର ଆଡ଼ୁ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ପରେ ଛାତ୍ରଛାତ୍ରୀମାନେ ଓ ମେସ୍ର ମାଲିକ ଆସି କବାଟ ବାଡ଼ାଇ ଖୋଲିବା ପରେ ରୁମ୍ ଭିତରୁ ଛାତ୍ରୀ ଜଣକ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ।
ମୋ ନାଁ ହୀରାମଣି ହେମ୍ବ୍ରମ। ସକାଳୁ ଶୋଇଥିଲେ। ମୁଁ ରେଡ଼ି ହେଇକି ଯେତେବେଳେ ବାହାରୁଥିଲି, ସେତେବେଳେ ମୁଁ ତାକୁ କହିଲି, ଆଏ କ୍ଲାସ୍କୁ ଯିବା। ସିଏ କହିଲେ କି ମୋର ଦେହ ଭଲ ନାହିଁ, ସେଥିପାଇଁ ସେ ଘୋଡ଼େଇ ହେଇକି ଶୋଇଥିଲା। ଆଜି ଉଠିକି ବ୍ରସ୍ ଫ୍ରସ୍ କିଛି କରିନି। ତାପରେ ଆମେ ପଳେଇ ଆସିଲୁ କ୍ଲାସ୍ କରତେ। ଦେଖ, ତାପରେ ଶୋଇଥିଲା ସିଏ। କ୍ଲାସ୍ରୁ ଆସିକି ଦେଖିଲୁ ଯେ ସେମିତି ମାନେ ଦଉଡ଼ି ଦିଆ ହେଇଥିଲା, ସ୍କାର୍ଫରେ ଫାଶୀ ଦେଇଥିଲା। କବାଟଟା ଟିକେ ମାରା ହେଇଥିଲା, ଟିକେ ଟିକେ ମାରା ହେଇଥିଲା। ତାପରେ ବହୁତ ବାଡ଼େଇଲୁ ନା, ସେଥିପାଇଁ ସେ ଲକ୍ ହେଇଥିଲା ଯେ ସେଇଟା ଖୋଲିଗଲା ଆପେ। ତାପରେ ଖୋଲିକି ଦେଖିଲୁ ଆଉ ଅପାମାନଙ୍କୁ ଡାକିଲି। ଅପାମାନଙ୍କୁ ଡାକିକି ସମସ୍ତେ ମିଶିକି ତାକୁ ଖୋଲିଲୁ। ସାର୍ ତଳେ ଥିଲେ, ଅଫିସରେ ଥିଲେ, ଆମେ ଡାକିକି ଆଣିଲୁ, ସେତିକି।
ଖୋଲାଇଥିଲେ ସୁଦ୍ଧା ଛାତ୍ରୀ ଜଣଙ୍କର ମୃତ ହୋଇସାରିଥିଲା। ପରେ ଏ ନେଇ ପରିବାର ଲୋକେ ଓ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ବିଶିକେଶନ ଗଛାୟତ। ଘଟଣା ଆଜ୍ଞା ତ ସବୁ ଛୁଆମାନେ କୋଚିଂ ଗଲେ। ସେ କୋଚିଂ ଯିବା ପରେ ମୁଁ ବଜାରକୁ ଯାଇଥିଲି ଗୋପାଳ ସିମେଣ୍ଟ ଦୋକାନକୁ। ଆଉ ସେଇଠୁ ଫେରିଲା ବେଳକୁ ବାଟରେ ଫେରୁଥାଏ, ଆମ ବୋଉ କହିଲେ, ବାପା ଆସନା, ଗୋଟେ ଅସୁବିଧା ହେଇଛି। ମାନେ କ'ଣ ହେଇଛି? ଆଉ କିଛି କହିଲେନି, କହିଲେ ବାପା ଆସ ବୋଲି। ଆସିକିରି ଦେଖିଲା ବେଳକୁ ଛୁଆମାନଙ୍କୁ ପଚାରିଲି କ'ଣ ହେଇଛି ନା, ଏଇ ଛୁଆଟା ଗୋଟେ ଛୁଆ, ମୁଁ ତ ଛୁଆମାନଙ୍କର ତ ନାଁ ଜାଣିନି, ସେ ଛୁଆ ଗୋଟେ ଫାସିଆ ଦେଇଦେଇଛି, ଦୌଡ଼ା ଦେଇଦେଇଛି। ମୁଁ ଆସିଲା ବେଳକୁ ତା ପୂର୍ବରୁ ସାର୍ ଆଉ ମୋର ପୁଅ ବୁଝାବୁଝି କରନ୍ତି, ଅଫିସରେ ଥିଲେ, ସେ ତାଙ୍କୁ ଯାଇକିରି କହିଛନ୍। ସେମାନେ ମୋ ପୁଅ ଚାଲି ଆସିଛି, ପୁଅ ଆସିକିରି ଛୁଆମାନେ ଦେଖିଲେ ଯେ କାଳେ ବଞ୍ଚିଛି। ସେମାନେ କବାଟ ବନ୍ଦ କରିଦେଇଥିଲା, କବାଟ ବନ୍ଦ କରିଦେଇଥିଲା।
ସୁରକ୍ଷା ବନ୍ଧ ଡେଇଁ ବଜାରରେ ପଶିଲା ସମୁଦ୍ର ଜଳ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ଲଘୁଚାପ ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଢେଉ ଦେଖିବାକୁ ମିଳିଥିଲା। ଏହି ଜୁଆର ଦେଖିବା ପାଇଁ ଦୀଘାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଥିଲା। ସମୁଦ୍ର ଜଳ ସୁରକ୍ଷା ବନ୍ଧ ଡେଇଁ ଦୀଘା ବଜାର ଅଞ୍ଚଳରେ ପ୍ରବେଶ କରିଥିଲା। ସୁରକ୍ଷା ବନ୍ଧ ଓ ଘାଟିଗୁଡ଼ିକ ଦଉଡ଼ିରେ ବାନ୍ଧି ବ୍ୟାରିକେଡ୍ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ବିଶାଳକାୟ ମାଛ ପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ ମାଛକୁ ଭୋଲା ମାଛ କୁହାଯାଉଥିବା ବେଳେ ଏହାର ଓଜନ ପ୍ରାୟ 110 କେଜି ବୋଲି ଜଣାପଡ଼ିଛି। ଏହି ମାଛ ବିରଳ, ସବୁ ସମୟରେ ଏହା ଦେଖିବାକୁ ମିଳେ ନାହିଁ। ଏହି ମାଛ କେବଳ ଗଭୀର ସମୁଦ୍ରରେ ରହିଥାନ୍ତି। ମାଛଟି ପାରାଦୀପ ସମୁଦ୍ରରୁ ଧରାପଡ଼ିଛି ବୋଲି ଜଣାପଡ଼ିଛି। ବିସିସି କମ୍ପାନୀ ଏହି ମାଛକୁ 25,000 ଟଙ୍କାରେ କ୍ରୟ କରିଛି। ଏହି ମାଛକୁ ବିଦେଶୀ ରପ୍ତାନୀ କରାଯାଏ। ତେବେ ବିଭିନ୍ନ ଜଟିଳ ରୋଗର ଔଷଧ ଓ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତି ପାଇଁ ଉକ୍ତ ମାଛର ଆବଶ୍ୟକତା ରହିଥିବା କୁହାଯାଉଛି।
ସୁବର୍ଣ୍ଣରେଖା ନଦୀବନ୍ଧ ହଜାଇଛି ଲୋକଙ୍କ ନିଦ। କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତଠାରେ ଦେଖାଯାଇଛି ଏପରି ପରିସ୍ଥିତି। ବିପଦ ମୁହଁରେ ଗ୍ରାମବାସୀ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଭୟଭୀତ ହେଉଛନ୍ତି ଲୋକେ। ସୁବର୍ଣ୍ଣରେଖା ନଦୀର ଗର୍ଭରେ ବିଲୀନ ହେବାକୁ ବସିଛି 10 ଖଣ୍ଡ ଗାଁ। ପ୍ରତିବର୍ଷ ବନ୍ୟା ଆସିଲେ ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତ ସାହି ବଡ଼ାପାଳ, ପାଲପଡ଼ା, ଚଡ଼ପାଲପଡ଼ା, ଅସ୍ତି, ପାଳଚମ୍ପେଇ, ପାରୁଳିଆ, ସଦାସାହି, ସୁଜାପୁର ଗାଁ ପ୍ରତି ବିପଦ ବଢ଼ିଯାଏ।
ଏଇ ଯେଉଁ ଆପଣ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଏଇଟା ହେଇଛି, ଏଇଟା 2 ମାସ ଆଗରୁ 15 ଫୁଟ ଭିତରେ ଥିଲା ସେ ଯେଉଁ ଗଛଟା, ସେଇଟା ଏଇ ମାଟିଟା ଥିଲା ଏତିକି। ସେ 2 ମାସ ଭିତରେ କୂଳ ଖାଇଥିଲା। ଚିନ୍ତା କରନ୍ତୁ, ଯଦି ଏଇ ବନ୍ୟାଟା ସବୁ ଅଧିକା ହେବ, ପାଣି ଯଦି ବଢ଼େ, ତାହେଲେ ଏଇ ଯେଉଁ ପାଖାପାଖି ଘରମାନଙ୍କର ଅବସ୍ଥା କ'ଣ ହେବ? ସେ ଗୋଟେ ଡିପାର୍ଟମେଣ୍ଟାଲ ବହୁତ ପ୍ରେସର ପରେ ସେମାନେ ଗୋଟେ କାମ ଆରମ୍ଭ କରିଥିଲେ। କିନ୍ତୁ କ'ଣ ପାଇଁ ତାଙ୍କ ଅବହେଳା, ସେ କାମ ଯେଉଁ ବିଳମ୍ବରେ ହେଲା? ଯଦି ଏଠି କୌଣସି ଲୋକଙ୍କର ଜୀବନ କି ତାଙ୍କର ହାନି ହୁଏ, ତାଙ୍କ ଧନ ସମ୍ପତ୍ତି ହାନି ହୁଏ, ତା ପାଇଁ ଦାୟୀ କିଏ ରହିବେ? ପ୍ରଶାସନ ରହିବ ନା ସମ୍ପୃକ୍ତ ଠିକାଦାର ରହିବେ ନା ଯନ୍ତ୍ରୀ ରହିବେ ନା SDO ରହିବେ ନା SC ରହିବେ? ସେଇଟା ସ୍ପଷ୍ଟ କରନ୍ତୁ। ଆଉ ଯେମିତି ବି ହଉ ଯୁଦ୍ଧକାଳୀନ ଭିତରେ ତାର ମରାମତି କରନ୍ତୁ। ଆଉ ସେମାନେ ନିଜେ ଡିପାର୍ଟମେଣ୍ଟାଲି।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଲୋକଙ୍କୁ ଖାଲି ପ୍ରତିଶ୍ରୁତି ମିଳେ। ବନ୍ୟା ଛାଡ଼ିଗଲେ ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା 100 ଗୁଣ ବଢ଼ିଯାଏ। ତେବେ 2-3 ଦିନ ପୂର୍ବରୁ ଅତି ତରବରିଆ ହୋଇ ଅଳ୍ପ କିଛି ବାଲି ବସ୍ତା ପକାଇ ମରାମତି ହୋଇଥିଲା। କିନ୍ତୁ ଏବେ ନଦୀକୂଳରେ ଅବସ୍ଥିତ ରହିଥିବା ଗ୍ରାମବାସୀ ପ୍ରଶାସନ ନିକଟରେ ଯୁଦ୍ଧକାଳୀନ ଭିତରେ ନଦୀବନ୍ଧର ମରାମତି ପାଇଁ ନିବେଦନ କରିଛନ୍ତି।
ଏ ବାବଦରେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି। Irrigation JE, irrigation SDO, irrigation ଏସ୍ଇଙ୍କୁ ମଧ୍ୟ ଜଣାଇଥିଲି। ଆମର ଯେଉଁ ବିଗତ ଦିନରେ ତହସିଲଦାର ଥିଲେ, ତାକୁ ମଧ୍ୟ ଜଣାଇଥିଲି। ଜଣାଇବା ପରେ ସେମାନେ ଗୋଟେ ରିପେୟାରିଂ କାମ ଦତ୍ତ ସାହିଠାରେ କରିବେ ବୋଲି କହିଥିଲେ। କେତେ ଟଙ୍କା ଏଷ୍ଟିମେଟ୍ ମୁଁ ଜାଣିନାହିଁ, ମାତ୍ର ଡିପାର୍ଟମେଣ୍ଟାଲି କାମ ଆସିଥିଲା। ଆଜକୁ ଦେଢ଼ ମାସ ଧରି ବିଗତ ବନ୍ୟା ପାଖରୁ ଅଦ୍ୟାବଧି କାମଟା କମ୍ପ୍ଲିଟ୍ ହେଇପାରିନି। ଡିପାର୍ଟମେଣ୍ଟ ଦୋଷ ହେଉ ବା ଯେଉଁ ଠିକାଦାର ନେଇଛନ୍ତି କାମ ତାଙ୍କର ଦୋଷ ହେଉ, ଆମେ ଜାଣିନୁ। ମାତ୍ର ଜନସାଧାରଣଙ୍କର କଥା ହେଉଛି, ମୋର କଥା ହେଉଛି, ଦେଖନ୍ତୁ କେତେ ଖାଇଛି ବା ଏଇ ଯେଉଁ ବନ୍ୟା ହେଉଛି, ଏଇ ବନ୍ୟାରେ ହୁଏତ ମାନେ ଅଧିକ ଖାଇପାରେ, ଏବେ ବି ମଧ୍ୟ ଖାଉଛି। ତେଣୁ ତାକୁ ତୁରନ୍ତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଇଏ କାର୍ଯ୍ୟକୁ ଅତି ଜଲ୍ଦି ପୂର୍ଣ୍ଣାଙ୍ଗ କରାଯାଉ ଏବଂ ଏଠି
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଧାକାନ୍ତପୁର ପଞ୍ଚାୟତରେ ମେରି ମିଟ୍ଟି ମେରି ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ତଥା ବିଜେପି ନେତା ଶିବପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକଙ୍କ ଘରୁ ପବିତ୍ର ମାଟି ସଂଗ୍ରହ କରାଯାଇଥିଲା। ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ସହ ପବିତ୍ର ମାଟିକୁ ନମନ କରି ଏହାକୁ ଦିଲ୍ଲୀ ପଠାଯିବ ବୋଲି କହିଛନ୍ତି ଶିବପ୍ରସାଦ।
ମୋ ନାଁ ଶିବପ୍ରସାଦ ମିଶ୍ର। ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମର ଗାଁ ଗାଁ ବୁଲି ଆମେ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରି ଆମେ ତାକୁ ଦିଲ୍ଲୀ ପଠାଇବୁ। ସେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଆମର ପ୍ରୟାସ।
ସାରା ଦେଶରେ ପଞ୍ଚାୟତ ମାଟିରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ କରାଯିବ। ଏହା ସ୍ୱାଧୀନତା, ଏକତା ଏବଂ ଅଖଣ୍ଡତାର ଅବଦାନ ଦେଇଥିବା ବୀରମାନଙ୍କୁ ଆଜାଦୀ କା ଅମୃତ ମହୋତ୍ସବ ମେମୋରିଆଲ ଦିଆଯିବ। ଏହା ବ୍ୟତୀତ ଗ୍ରାମଗୁଡ଼ିକରେ ପୋଖରୀ ସଂରକ୍ଷଣ ଉଦ୍ଦେଶ୍ୟରେ ସେମାନଙ୍କ କୂଳରେ ଦେଶ ଏବଂ କର୍ତ୍ତବ୍ୟ ପାଇଁ ପ୍ରାଣ ହରାଇଥିବା ଶହୀଦ ନାମରେ ସ୍ମାରକପତ୍ର ମଧ୍ୟ ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ସହ ବିଜେପି କର୍ମକର୍ତ୍ତା ମାନେ ସାମିଲ ହୋଇଥିଲେ।